ପୁଅକୁ ବଞ୍ଚାଇବାକୁ ଯାଇ ପାଣିରେ ବୁଡ଼ିଗଲା ମା। କଟକ ଜିଲ୍ଲା ସାଲେପୁର ପାଟକୁରା ଥାନା ପ୍ରଧାନ ପଟକିରା ଗାଁର ଘଟଣା। ପୋଖରୀରେ ଗାଧୋଇବା ବେଳେ ଘଟିଛି ଅଘଟଣ। ମୃତକ ହେଲେ ବନିତା ଲେଙ୍କା। ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଗାଧେଇ ଯାଇଥିଲେ ଗଡ଼ିଆକୁ, ଆଉ ସେ ମା ପୁଅ ଯାଇଥିଲେ। ମା ପୁଅ ଗଲା ପରେ ଆମେ ଗଲୁ ଚା ପିଇବାକୁ। ଆଇଲା ଘଟିକି ଆଇଲା ବେଳକୁ ଏକ ପୁଅ, ଛୋଟ ପୁଅ ଡାକ ପକେଇଲା, ଇଏ କ'ଣ ହେଲା କ'ଣ ନା ବୁଡ଼ି ଯାଉଛି। ଇଏ ଯାକ ବାପା ଉଠଉଛି, ତା ବାପା ଯିଏ, ପୁଅର ବାପା ଯିଏ ଉଠଉଛି ତା ମଇନାକୁ। ଆଉ ଯାକ ପିଲାଟି ଯେତେ ଗାଧଉଛି, ପିଲାଟା ମନ ମୁଁ ମନେ କରିବା ତାକୁ ପିଲାଟି ଗଲା କୁଆଡ଼େ, ବଣ୍ଟା ଗଲା କୁଆଡ଼େ, ମୁଁ ବଣ୍ଟା ଡାକିବି ଖଡ଼ି ପାଣିରେ ଦେଇକି ବୁଡ଼ିଲେ ମୁଁ ବଣ୍ଟାକୁ ଉଠେଇବି। ଆଉ ପିଲାଟି ସମସ୍ତେ ଖୋଜିଛନ୍ତି, କିନ୍ତୁ ବଣ୍ଟା ପିଲାଟାକୁ କେହି ପାଉନାହାନ୍ତି। ମୁଁ ଉଠେଇଲି, ମାଟିରେ ଭାସିଲେ ଉଠେଇକି ଉଠେଇଲି ଆଉ କ'ଣ।
ଯୁବକଙ୍କୁ ଭୁଜାଲିରେ ଆକ୍ରମଣ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମୁରୁଣା ପଞ୍ଚାୟତ ବଙ୍ଗୁରୁପଦା କାଳପଡ଼ା ଗାଁର ଘଟଣା। ଆକ୍ରମଣର ଶିକାର ଯୁବକ ହେଲେ ବିଜୟ କୁମାର ବାରିକ। ଗୁରୁତର ଅବସ୍ଥାରେ ତାଙ୍କୁ ଭଦ୍ରକ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ପୂର୍ବ ଶତ୍ରୁତାକୁ ଏଭଳି କାଣ୍ଡ ଘଟିଥିବା ଜଣାପଡ଼ିଛି। ବେଆଇନ ବନ୍ଧୁକ ରଖିବା ଅଭିଯୋଗରେ 3 ଜଣ ଗିରଫ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ପୋଲିସ ଦ୍ୱାରା 3 ଜଣ ଅଭିଯୁକ୍ତ ଗିରଫ। ସେମାନଙ୍କଠାରୁ 2ଟି ଦେଶୀ ବନ୍ଧୁକ ସହ 4ଟି ଗୁଳି ଜବତ ହୋଇଛି। ସମସ୍ତ ଅଭିଯୁକ୍ତ ଭଞ୍ଜନଗର ଅଞ୍ଚଳର ହୋଇଥିବା ଜଣାପଡ଼ିଛି।
ସସ୍ପିସିୟସ୍ ଲାଗିବାରୁ ସେମାନଙ୍କୁ ଯେତେବେଳେ ସର୍ଚ୍ଚ କରାଗଲା, ତାଙ୍କ ପାଖରୁ 2ଟା କଣ୍ଟ୍ରିମେଡ୍ ଗନ୍ ଆଉ 4ଟା ଲାଇଭ୍ ଆମ୍ୟୁନେସନ୍, 65 mmର 4ଟା ଲାଇଭ୍ ଆମ୍ୟୁନେସନ୍ ମିଳିଛି। ଆଉ ଇମିଡ଼ିଏଟଲି ଆମେ ସେଗୁଡ଼ା ସବୁ ଜବତ କଲୁ ଏବଂ ସେମାନଙ୍କୁ ମଧ୍ୟ ପୋଲିସ କଷ୍ଟଡିରେ ନେଲା। ଆଉ ତାଙ୍କୁ ଡିଟେଲ୍ସ ପଚରା ଉଚରା କରି ଏଥିରେ କିଏ କିଏ ମଧ୍ୟ ଇନଭଲ୍ଭ ଅଛନ୍ତି, ସେଗୁଡ଼ାକ ମଧ୍ୟ ଆମେ ଇନଭେଷ୍ଟିଗେସନ୍ ପରିସରକୁ ଆଣିଛୁ।
ମୟୂରଭଞ୍ଜ ଜିଲ୍ଲା ଉଦଳା ବନ ବିଭାଗର ଚଢ଼ାଉ। ଲକ୍ଷ ଲକ୍ଷ ଟଙ୍କାର କାଠ ଭର୍ତ୍ତି ଟ୍ରକ୍ ଜବତ ହୋଇଛି। ଉଦଳାରୁ ୱେଷ୍ଟବେଙ୍ଗଲକୁ କାଠ ଚାଲାଣ ହେଉଥିବା ବେଳେ ବନ ବିଭାଗ ମାଡ଼ି ବସିଥିଲା। ଟ୍ରକ୍କୁ ଆଣି ବନ ବିଭାଗ ତଦନ୍ତ ଆରମ୍ଭ କରିଛି। ଜବତ କାଠର ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ।
ଆମର ଏଠି ଇସ୍ୟୁ ହେଇଛି କି ଯେମିତିକି ଟ୍ରେସ୍ ବୋଧେ ଦରକାର ହୁଏ ୟୁକାଲିପଟାସ୍ ପ୍ରାଇଭେଟ୍ ଜାଗାରେ କାଟିବା ପାଇଁ, ତ ସେମିତି କିଛି ହେଇଛି କି? ତ ସେଠୁ ଖବର ପାଇଲି କି ନାଇଁ, ଏବେ ରିସେଣ୍ଟଲି ସେମିତି କିଛି ହେଇନି। ଆଉ ସେଇ ଜାଗା ପାଇଁ, ମାନେ ଯେଉଁ ଜାଗାରେ ସେ କାଟୁଥିଲା, ତ ସେମିତି କିଛି ଇସ୍ୟୁ ହେଇନି। ତ ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଷ୍ଟାଫ୍କୁ ନେଇକି ଗଲି ଦେଖିବା ପାଇଁ କ'ଣ ଆକ୍ଚୁଆଲି।
ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଚଢ଼ିଆପାଲି ହତ୍ୟା ଘଟଣାରେ ଜଣେ ନାବାଳକ ସହ 4 ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ଚଳିତ ବର୍ଷ ଜାନୁଆରୀ 20 ତାରିଖରେ ଚଢ଼ିଆପାଲି ଗାଁରେ ହତ୍ୟାକାଣ୍ଡ ଘଟିଥିଲା। ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନୟାଗଡ଼ ଏସ୍ପି ସୂଚନା ଦେଇଛନ୍ତି। ପୁରୀ ଜିଲ୍ଲା ପିପିଲିରେ ଲୁଟେରାଙ୍କ ଆତଙ୍କରାଜ। ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟ୍ ହୋଇଛି। ଝାମ୍ପି ନେଲେ ଦୁର୍ବୃତ୍ତ। ତେବେ ପିପିଲି ପୂର୍ବାନୁଶାସନ ଗାଁ ଭିତରକୁ ଏକ ବାଇକ୍ରେ ଆସି ସବିତା ପଣ୍ଡା ନାମକ ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଛିଣ୍ଡାଇ ନେଇଥିଲେ ଲୁଟେରାମାନେ। ପୋଖରୀ ଖୋଳିବା ପ୍ରତିବାଦରେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। କେନ୍ଦୁଝର ଜିଲ୍ଲା ହାଟଡିହି ତହସିଲଦାରଙ୍କୁ 50 ଉର୍ଦ୍ଧ୍ୱ ଗ୍ରାମବାସୀ ଦାବିପତ୍ର ପ୍ରଦାନ କରିଛନ୍ତି। ପୋଖରୀ ଖୋଳାଗଲେ ବର୍ଷାଦିନ ଚାଷ ଜମି ଜଳମଗ୍ନ ସହ ଗାଁରେ ପାଣି ପଶିବା ଆଶଙ୍କା ରହିଛି। ଏନେଇ ପଦକ୍ଷେପ ଗ୍ରହଣ ନ କଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ବାସିନ୍ଦା। ଲୋକଙ୍କ ପାଖକୁ ଯାଇ ଅଭିଯୋଗ ଶୁଣିଲେ ବିଧାୟକ। ସମସ୍ତ ବିଭାଗର ଅଧିକାରୀଙ୍କୁ ସାଙ୍ଗରେ ନେଇ ଲୋକଙ୍କ ପାଖରେ ପହଞ୍ଚିଥିଲେ ବାଲେଶ୍ୱର ବିଧାୟକ ମାନସ କୁମାର ଦତ୍ତ। କିଛି ସମସ୍ୟାର ତୁରନ୍ତ ସମାଧାନ ସହ କିଛି ସମସ୍ୟା ଖୁବ୍ ଶୀଘ୍ର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିରେ 205ଟି ଅଭିଯୋଗ ଶୁଣାଣି ହୋଇଥିଲା।
ଜନଶୁଣାଣି ଅଭିଯୋଗ ଶିବିର ଅନୁଷ୍ଠିତ ହେଇଛି। ବିଶେଷ କରି ଆମେ ଯେଉଁ କଥା ଦେଇଥିଲୁ ଲୋକଙ୍କ ପାଖରେ କି ବ୍ଲକକୁ ଆପଣଙ୍କୁ ଯିବାକୁ ପଡ଼ିବନି, ଜିଲ୍ଲାପାଳ ଅଫିସକୁ ଯିବାକୁ ପଡ଼ିବ ନାହିଁ, ପ୍ରଶାସନ ପାଖକୁ ଯିବାକୁ ପଡ଼ିବ ନାହିଁ, ପ୍ରଶାସନ ଆପଣଙ୍କ ପାଖକୁ ଆସିବ। ସାଧାରଣ ଲୋକଙ୍କ ପାଖରେ ବସିକି ଏ ଯେଉଁ ପ୍ରଶାସନ ଆଉ ଲୋକଙ୍କ ଭିତରେ ଯେଉଁ ଲମ୍ବା ସମୟରେ ଗୋଟେ ଦୂରତା ହେଇଛି, ସେ ଦୂରତାକୁ କମେଇବା ପାଇଁ, ସାଧାରଣ ଲୋକଙ୍କୁ ତ୍ୱରିତ ନ୍ୟାୟ ଦେବା ପାଇଁ ଏ ପ୍ରକାର ଅଭିଯୋଗ ଶୁଣାଣି ଅନୁଷ୍ଠିତ ହେଇଛି।
ନୟାଗଡ଼ ଜିଲ୍ଲାର ଶରଣକୁଳକୁ ନୂତନ ବ୍ଲକ ଦାବିରେ କ୍ରୀଡ଼ାନୁଷ୍ଠାନ କମିଟିର ବିକ୍ଷୋଭ। ତେବେ କମିଟିର କର୍ମକର୍ତ୍ତାମାନେ ଲଡୁ ବାବା ମନ୍ଦିର ନିକଟରୁ ଏକ ରାଲିରେ ବାହାରି ଶରଣକୁଳ ପଞ୍ଚାୟତ ପରିକ୍ରମା କରିଥିଲେ। ଭାରୀଯାନ ଚଳାଚଳକୁ ବିରୋଧ କରି ରାସ୍ତାରୋକ କରାଯାଇଛି। ଅନୁଗୁଳ ଛେଣ୍ଡିପଦା 63 ନମ୍ବର ରାଜ୍ୟ ରାଜପଥର ଅବରୋଧ କରିଛନ୍ତି 4ଟି ପଞ୍ଚାୟତର ବାସୀ। ପ୍ରଶାସନିକ ଅଧିକାରୀ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା ସତ୍ତ୍ୱେ କୌଣସି ସୁଫଳ ମିଳିପାରିନାହିଁ।
ରହୁଛି ନଟି ଯେପର୍ଯ୍ୟନ୍ତ ଠିକ୍ ନ ରହିବ, ଆମେ ସବୁଦିନ ପାଇଁ ଆନ୍ଦୋଳନ କରିବୁ। ଏବଂ ଆମେ 7 ଥର ଦେଇ ସାରିଲୁଣି। କଲେକ୍ଟର କିଛି ତାର ନିଦ ଭାଙ୍ଗୁନି। ସେ କହୁଛନ୍ତି ଯେ ମାନେ ମୈତ୍ରୀ ଗାଡ଼ି ଯାଉନି, କିନ୍ତୁ SP ସାହେବ କହୁଛି ଯେ ଗାଡ଼ି ଯାଉଛି। ସେଥିରେ କ'ଣ ତାର ଅଛି ଆମେ କିଛି ଜାଣିପାରୁନୁ। ତେଣୁ ଯେପର୍ଯ୍ୟନ୍ତ ଆମର ଏଇଟା ନ ହେଇଛି, ଆନ୍ଦୋଳନ ଆମେ ଜାରି ରଖିବୁ।
ଭଦ୍ରକ ଜିଲ୍ଲା ବରପଦାରୁ PNB bank ସ୍ଥାନାନ୍ତରକୁ ବିରୋଧ କରି ରାସ୍ତାରୋକ କରାଯାଇଛି। ଭଦ୍ରକ ଆନନ୍ଦପୁର ରାସ୍ତାର ବରପଦା ଛକ ନିକଟରେ ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ତେବେ ଘଟଣାସ୍ଥଳରେ ତହସିଲଦାର ଓ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୁ ଉଠିଥିଲେ ଆନ୍ଦୋଳନକାରୀ।
ବିଦ୍ୟୁତ କାଟକୁ ନେଇ ତାତିଲେ ରାଜଧାନୀ ଉପଖଣ୍ଡର ଇଞ୍ଜଣା ଗ୍ରାମବାସୀ। ତେବେ ଦୁଇ ବିଦ୍ୟୁତ କର୍ମଚାରୀଙ୍କୁ ଗ୍ରାମବାସୀ ଅଟକ ରଖିଛନ୍ତି। ଜେଇ ନ ଆସିଲେ କର୍ମଚାରୀଙ୍କୁ ଛାଡ଼ିବେନି ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଲେ ୱାର୍ଡ ମେମ୍ବର। ଢେଙ୍କାନାଳ ସଦର ବ୍ଲକର ଗାଇମାଟି ପଞ୍ଚାୟତର ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଲେ 8 ଜଣ ୱାର୍ଡ ମେମ୍ବର। ଉପଜିଲ୍ଲାପାଳଙ୍କ ନିକଟରେ ଲିଖିତ ଭାବେ ଅନାସ୍ଥା ଉପରେ ଭୋଟିଂ କରିବାକୁ ଦାବି କରିଛନ୍ତି। ସରପଞ୍ଚ ସମସ୍ୟାର ସମାଧାନ କରିବାରେ କିଛି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସରପଞ୍ଚ।
ଯିଏକି ସେ କିଛି ହିଁ ବୁଝୁନାହାନ୍ତି ଆଜି ପର୍ଯ୍ୟନ୍ତ। ଏମିତିକି ପାଣି ସୁବିଧା ବି ହେଇପାରୁନି ଆମ ପଞ୍ଚାୟତରେ। ଲୋକ ବହୁତ ଅସୁବିଧା, ବାର୍ଦ୍ଧକ୍ୟ ଭତ୍ତା କିଛି ନାହିଁ, କୌଣସି ସୁବିଧା ନାହିଁ।
ଏବଂ ପ୍ରଥମେ ଏଇ ଦରଖାସ୍ତକୁ ଆମେ ପ୍ରଥମେ ଯାଞ୍ଚ କରିବୁ। ଯାହା ଯାହା ଡକୁମେଣ୍ଟ ଦେଇଛନ୍ତି ପ୍ରଥମେ ଯାଞ୍ଚ କରିବୁ। ଯାଞ୍ଚ କଲା ପରେ ଆମେ ବିଡ଼ିଓଙ୍କ ପାଖକୁ ପଠାଇବୁ। ସେ ତା'ର କେତେ କାଜୁଆଲ ଭ୍ୟାକେନ୍ସି କେତେ ଅଛି, ସେ ଯେଉଁ ସିଗ୍ନେଚର୍ କରିଛନ୍ତି ତା'ର ଅଥେଣ୍ଟିସିଟି ପ୍ରଥମେ ଚେକ୍ କରିବୁ। ତାପରେ ବିଡ଼ିଓଙ୍କ ପାଖକୁ ରିପୋର୍ଟ ଆସିଲା ପରେ ଆମେ ଗୋଟେ ନୋଟିସ୍ କରିବୁ। ନୋଟିସ୍ କରିବୁ, ଡେଟ୍ ଫିକ୍ସ କରିବୁ। 15 ଡେଜ୍ ଗୋଟେ ନୋଟିସ୍ ପିରିୟଡ଼ ଅଛି। ସେଇ ଡେଟ୍ ଫିକ୍ସ କରିକି ସେଇଦିନ ଯାହା ଅନାସ୍ଥା ପ୍ରସ୍ତାବ ସେ ମିଟିଂ କରାହେବ।
ଯାଜପୁର ଜିଲ୍ଲା ବଡ଼ଚଣା ବିଜେଡିର ଲଘୁ ଖଣିଜ ସମ୍ପଦ ଲୁଟ୍ ଅଭିଯୋଗ ପରେ ବିଜେପିର ପ୍ରତିବାଦ। ଅଭିଯୋଗ ନେଇ ବିଜେପି ପକ୍ଷରୁ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଦୃଢ଼ ନିନ୍ଦା କରାଯାଇଛି। ବିଜେଡି ପକ୍ଷରୁ ଯେଉଁ ତଥ୍ୟ ଉପସ୍ଥାପନ କରାଯାଇଥିଲା ତାହା ସମ୍ପୂର୍ଣ୍ଣ ମିଥ୍ୟା ଓ ଭିତ୍ତିହୀନ ବୋଲି ଜିଲ୍ଲା ବିଜେପି ସମ୍ପାଦକ କହିଛନ୍ତି।
ଚଣ୍ଡିଖୋଲରେ ବସଷ୍ଟାଣ୍ଡ ଏବଂ ଏସଡିପିଓ ଅଫିସ ପାଇଁ ସରକାରୀ ଜାଗାର ଆବଶ୍ୟକତା ଅଛି। ଯେଉଁମାନେ ମାଧ୍ୟମରେ ପ୍ରଶ୍ନ କରିବାକୁ ଚାହୁଁ, ସେ ଜାଗା ଗୁଡ଼ିକୁ ରାଜୀବ ମେମୋରିଆଲ ନାଁରେ, ଆଞ୍ଚଳିକ ଯୁବକ ସଂଘ ନାଁରେ ଯେଉଁ ଯେଉଁ ଜାଗା ଗୁଡ଼ିକୁ ମାଡ଼ି ବସିଛନ୍ତି, ସରକାରୀ କାମ ହବା ପାଇଁ, ସାଧାରଣ ଲୋକଙ୍କ ହିତ ପାଇଁ ସେ ଜାଗା ଗୁଡ଼ିକୁ ଛାଡ଼ିବେ କି?
ବୌଦ୍ଧ ଜିଲ୍ଲାରେ ଉପରମୁହାଁ ଏବେ ପାରଦ। 44.5 ଡିଗ୍ରୀ ତାପମାତ୍ରା ଥିବାବେଳେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅସହ୍ୟ ଗରମ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସକାଳ 9ଟା ହେଲେ ଘରୁ ଆଉ ବାହାରକୁ ବାହାରି ହେଉନାହିଁ। ଆଗକୁ ଆହୁରି ତାତି ବଢ଼ିବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।
44 ଡିଗ୍ରୀ 45 ଡିଗ୍ରୀ ଭିତରେ ରହୁଛି। ବହୁତ ଗରମ ହେଉଛି, ଏତେ ଗରମ, ଅସହ୍ୟ ଗରମ ହେଉଛି। 8ଟାରୁ ଆଉ ଘରୁ ବାହାରି ନା ହେବୁ। କାମ ଆମେ ସାରି ଦେଉଛୁ, ଯାହା କରିବା କଥା ବାହାର କାମ। 8ଟାରୁ ଆଉ ଘରୁ ବାହାରକୁ ବାହାରି ହେବୁ। ଦିନ ରାତି ପୁରା ଗରମ ପବନ ବହୁଛି। ଘର ପାଣି ବି ରହିଥିଲେ ଘର ପାଣି ବି ଗରମ ହେଇଯାଉଛି, ଆଉ ଲୋକ ବାହିର ହଇରାଣ ହେଉଛି।
ବୌଦ୍ଧ ଜିଲ୍ଲା ବାଉଁଶୁଣୀରେ ଚାଲିଥିବା ରାମଲୀଳା ନାଟକ ରାବଣ ପୋଡ଼ି ଉଦଯାପିତ ହୋଇଯାଇଛି। ଶେଷ ଦିନରେ ରଣକ୍ଷେତ୍ର ପାଲଟିଥିଲା ବାଉଁଶୁଣୀ ବସଷ୍ଟାଣ୍ଡ। ରାମ ରାବଣର ମହାସମର ଦେଖିବା ପାଇଁ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମିଥିଲା। କଟକ ନରସିଂହପୁର ବ୍ଲକର ବାଲିସାହି ପଞ୍ଚାୟତ ନଖପଡ଼ା ଗାଁରେ ରାବଣ ପୋଡ଼ି ମହୋତ୍ସବ ଉଦଯାପିତ ହୋଇଯାଇଛି। ରାବଣ ପ୍ରକୃତିରେ ଅଗ୍ନି ସଂଯୋଗ ସହ ବିଭିନ୍ନ ସ୍ଥାନରେ ଆତସବାଜି ପ୍ରଦର୍ଶନ କରାଯାଇଥିଲା। ପ୍ରାୟ 5000 ଉର୍ଦ୍ଧ୍ୱ ଦର୍ଶକଙ୍କ ସମାଗମ ହୋଇଥିଲା।
ଏ ପାଖାପାଖି 100 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ। ଏ ଗାଁର ସବୁ ଲୋକମାନେ ସେ ସମୟରେ ଏକତ୍ରିତ ହେଇ ଏ ରାମାୟଣକୁ ସୃଷ୍ଟି କରିଥିଲେ। ଏହାର ଗୁରୁ ହେଉଛନ୍ତି ଗଙ୍ଗାଧର ରଥ, ଯିଏକି ଜଣେ ପ୍ରସିଦ୍ଧ ପାଲା ଗାୟକ ଥିଲେ ଏବଂ ସାରା ଓଡ଼ିଶାରେ ଯାହାଙ୍କର ନାମ ବିଦିତ। ତାଙ୍କର ପୁଅ ସନ୍ତୋଷ ରଥ ଶର୍ମା, ସେ ମଧ୍ୟ ବେଳେବେଳେ ଏଠାକୁ ଆସନ୍ତି ଏବଂ ଆଶୀର୍ବାଦ ମଧ୍ୟ ଦିଅନ୍ତି।
ଭଦ୍ରକ ଜିଲ୍ଲାର ବିଶିଷ୍ଟ ନାରୀ ନେତ୍ରୀ ତଥା ଲେଖିକା ଓ କବୟିତ୍ରୀ ଶାନ୍ତିଲତା ନାଗଙ୍କ ପ୍ରଥମ ବାର୍ଷିକ ସ୍ମୃତି ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ତାଙ୍କ ସ୍ମୃତିରେ ଶାନ୍ତିଲତା ପୁସ୍ତକ ଉନ୍ମୋଚିତ ହୋଇଥିଲା।
ଶାନ୍ତିଲତା ନାଗ, ଯିଏକି ସ୍ୱର୍ଗତ ଗୟାଧର ବାରିକଙ୍କର ସୁପୁତ୍ରୀ ଏବଂ ବିପ୍ଳବୀ ଚକ୍ରଧର ବେହେରାଙ୍କର ପୌତ୍ରୀ, ସେ ତାଙ୍କ ଦ୍ୱାରା ପ୍ରେରଣା ପାଇ ନିଜକୁ ସମାଜସେବାରେ, ସାହିତ୍ୟ କ୍ଷେତ୍ରରେ ଏବଂ ସମାଜ କଲ୍ୟାଣ କ୍ଷେତ୍ରରେ ସମର୍ପିତ କରିଥିଲେ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ଗଡରାମୁଣ୍ଡା ଗାଁରେ 16 ପ୍ରହର ନାମଯଜ୍ଞର ଶୁଭାରମ୍ଭ ହୋଇଛି। ଏଥିରେ ମୋଟ 8ଟି ସଂକୀର୍ତ୍ତନ ଦଳ ଅଂଶଗ୍ରହଣ କରିଛନ୍ତି। ହରେକୃଷ୍ଣ ହରେରାମ ଧ୍ୱନିରେ ଗଡରାମୁଣ୍ଡା ଗାଁରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଆୟୋଜକ କମିଟି ପକ୍ଷରୁ ଭକ୍ତଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ସହରସ୍ଥିତ ଥନାପତିପଡ଼ାରେ ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ନାମ ସଂକୀର୍ତ୍ତନ, ହୋମଯଜ୍ଞ ସହ ଘୃତଯଜ୍ଞ ଆଦି କରାଯାଇ ପ୍ରତିଷ୍ଠା କରାଯାଇଥିଲା। ଏଥିରେ ହଜାର ହଜାର ହନୁମାନ ଭକ୍ତ ସାମିଲ ହୋଇଥିଲେ। ଭଦ୍ରକ ବ୍ଲକ ଅଧୀନସ୍ଥ ଜଳଙ୍ଗାରେ ଶ୍ରୀ ଶ୍ରୀ ଶନିଦେବଙ୍କ ନୂତନ ମନ୍ଦିର ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗାଁର ଶହ ଶହ ମହିଳା ବିଶାଳ ଶୋଭାଯାତ୍ରାରେ ଯାଇ ପାଖ ସାଳନ୍ଦୀ ନଦୀରୁ କଳସ ବୁଡ଼ାଇ ଯଜ୍ଞ ମଣ୍ଡପରେ ସ୍ଥାପନ କରିଥିଲେ।
ଆମେ ବହୁତ ଖୁସି, ଆମେ ବହୁତ ଖୁସି, ଏତେ ଆନନ୍ଦିତ। ଆମର ଗାଁ ଭରି ବି ସମସ୍ତେ ପିଲା ପିଚିକା ସମସ୍ତେ ଆନନ୍ଦିତ ଅଛନ୍ତି।
ଆମର 12-13 ବର୍ଷ ହେଲା ଯୋଜନା ଥିଲା ଯେ ଶନି ମନ୍ଦିରଟା, ମୁଁ ବି ହଜାର ଲୋକଙ୍କୁ କହିସାରିଛି। ଆଉ ଯାହା ହଉ, ଆମର ସେ ପୀତାମ୍ବର ଫିତାମ୍ବର ମିଶିକି ଆମର ବାଉନ ବହୁତ ପିଲା ଅଛନ୍ତି ତା ଭିତରେ, ଜୁନିୟର ସିନିୟର, ଏତେ ଲୋକଙ୍କ ନାଁ କହିବା ଟାଇମ୍ ନାହିଁ। ଆଉ ଯାହା ହଉ, ବହୁତ ଆମେ ଆନନ୍ଦିତ ଅଛୁ।
କେନ୍ଦ୍ରାପଡ଼ା ଜିଲ୍ଲା କୋର ପିଏମ୍ସି କୋର ପଞ୍ଚାୟତ ସମ୍ପୃକ୍ତ ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ବହୁ ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକମାନେ ଏଠାରେ ଉପସ୍ଥିତ ରହି ଆନନ୍ଦ ସହିତ ଉପଭୋଗ କଲେ କାର୍ଯ୍ୟକ୍ରମକୁ ଏବଂ ଖୁସି ବି ହେଲେ। ଯେଉଁ କାର୍ଯ୍ୟକ୍ରମ ସ୍କୁଲର ଉନ୍ନତି ପାଇଁ ଏହା ଗୋଟେ ଆରମ୍ଭ ପ୍ରୟାସ, ଯାହାକୁ କି ଲୋକମାନେ ଜାଣିଲେ ପିଏମ୍ ସ୍କୁଲର କ'ଣ ଆଗକୁ ହେବା ପାଇଁ ଯାଉଛି।
ବିଭିନ୍ନ କ୍ଷେତ୍ରରେ ଭାରତ ମଧ୍ୟ ଗୌରବ ଅର୍ଜନ କରିପାରିବ। ଏଥିପାଇଁ ବର୍ତ୍ତମାନ ସମାଜରେ ଆମ ସମସ୍ତଙ୍କର ଗୁରୁଦାୟିତ୍ୱ ରହିଛି ଯେ ଆମର ଯେଉଁ ପୁଞ୍ଜି, ଆମର ଯେଉଁ ଶ୍ରେଷ୍ଠ ସମ୍ପତ୍ତି, ଯେଉଁ ଶ୍ରେଷ୍ଠ ଶକ୍ତିକୁ ଆମେ ଗଠନ ଦିଗରେ ବିନିଯୋଗ କରିବା।
ମା କୋଳକୁ ଫେରିଲା ଅପହୃତା ଶିଶୁ। ଗତ 18 ତାରିଖରେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଅଞ୍ଚଳରୁ ଜଣେ କିନ୍ନର ଶିଶୁକୁ ଅପହରଣ କରିଥିଲା ବୋଲି ଅଭିଯୋଗ ହୋଇଥିଲା। ତେବେ ଶିଶୁକୁ ଉଦ୍ଧାର କରି ବାରିପଦା ଶିଶୁ ମଙ୍ଗଳ ସମିତିକୁ ହସ୍ତାନ୍ତର କରିଥିଲା ଯାଜପୁର ପୋଲିସ। ଆଜି ଶିଶୁ ମଙ୍ଗଳ ସମିତି ଅଧିକାରୀ ଅତିରିକ୍ତ ଏସ୍ପିଙ୍କ ଉପସ୍ଥିତିରେ ମାଙ୍କୁ ହସ୍ତାନ୍ତର କରାଯାଇଛି।
17 ତାରିଖ ମିସିଂ ହେଲା। 18 ତାରିଖରେ ରିପୋର୍ଟ ଆସିଲା ଯେ ଥାନାକୁ ଯେ ସେ ମିସିଂ ହେଇଛି। ତାପରେ ଆମର OIC, ସେ କନସର୍ନ ଥାନାର ପୋଲିସ ଷ୍ଟାଫ ସବୁ ମିଶିକି ତାକୁ ଡାକବାଜି ଯନ୍ତ୍ର ଦ୍ୱାରା ତାର ପ୍ରଚାର କରାଇଲେ ଯେ କୋଉଠି ହଜିଛି, କିଏ ଯଦି ପାଇଥିବେ, ଯଦି ଆଣି ସହୃଦୟ ବ୍ୟକ୍ତି, ତାହେଲେ ତାଙ୍କୁ ଆଣିକି ପହଞ୍ଚେଇବେ। ତାପରେ ତାର କିଛି ଖବର ନ ମିଳିବାରୁ CCTV footage ଯାଞ୍ଚ କରିକି ତାପରେ ସେ ମାନେ ସେଇ ଆଧାରରେ ସେମାନେ ଯାଇଥିଲେ। ଯାଇକି ଯାଜପୁର ଏରିଆରୁ ତାକୁ ପିଲାକୁ ରେସ୍କ୍ୟୁ କରିକି ଆଣିଲେ।
ଥାନା ଭିତରେ ପୋଲିସକୁ ଆକ୍ରମଣ, କାଠବାଳିଆ ମାଡ଼ରେ କନେଷ୍ଟବଳ ସୁଦାମ ନାଗ ଗୁରୁତର। ତେବେ ବଲାଙ୍ଗୀର ଜିଲ୍ଲା ଭୀମଭୋଇ ମେଡିକାଲରେ ଗୁରୁତର କନେଷ୍ଟବଳଙ୍କୁ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ କଣ୍ଟାବାଞ୍ଜି ଏସ୍ଡିପିଓ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ପହିଲା ନିକେ ସେମାନେ ଭାଗିଗଲା ଆମେ ତାନ୍ କଲେ ଆରୁ ହେତ୍କେ ଛନେ ଗଲା କର ଆମ ନନି ନି ଚିହ୍ନା ଯେ ହେତ୍କେ ନୁରା ଖୁଜା କନୁ ଆମେ ହଏ ଆରୁ ପୁଲିସରେ କମ୍ପ୍ଲେନ୍ କନୁ। ଆମେ ନି ଦଉଁ ବଇନୁ ଆରୁ କହିନୁ ନି ଦଉଁ ବଇନୁ, ବୟସ ନି ହେବାର ତାହେଲେ ଆରୁ ଦେମୁ କା ବଇନୁ ଆରୁ ନି ବଇନୁ।
ଘଟଣା ବେଲା କାଲି 5 ବଜେ ସେ ଆମର ନନୀକେ ମୋ ଝିଆରୀକେ ଦେଖି ଯାଇଥିଲେ। ଆର୍ ଆମେ ତ ବଏନୁ ଯେ ସବେ କମ୍ ଏଜ୍ ହେଇଛେ, ଆମେ ନି ଦଉଁ ବଏନୁ।
ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଷଷ୍ଠ ଜିଲ୍ଲା ପରିଷଦର ବୈଠକରେ ହଟ୍ଟଗୋଳ ଦେଖାଦେଇଛି। ଏଥିରେ ଜିଲ୍ଲାରେ ଉନ୍ନୟନମୂଳକ କାର୍ଯ୍ୟ ହେଉନଥିବା ଅଭିଯୋଗ କରି ଜିଲ୍ଲା ପରିଷଦ ଅଧ୍ୟକ୍ଷା ଓ ଉପାଧ୍ୟକ୍ଷ ନିଜ ଚେୟାର ଛାଡ଼ିଥିଲେ। ଜିଲ୍ଲା ପରିଷଦ ସଦସ୍ୟମାନଙ୍କୁ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଅଣଦେଖା କରାଯାଉଥିବା ଅଭିଯୋଗ କରି ହୋହଲ୍ଲା କରିଥିଲେ। ଜଗତସିଂହପୁର ଏସ୍ପି ଅଫିସ ଘେରିଲା ବିଜେଡି। ତେବେ ଆୟୁଷ୍ମାନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ମହିଳା କନିଷ୍ଠ ଯନ୍ତ୍ରୀଙ୍କୁ ଆକ୍ରମଣ ଘଟଣାକୁ ନେଇ ଏସ୍ପି ଅଫିସ ଘେରାଉ କରିଛି ବିଜେଡି। ତେବେ ଶୋଭାଯାତ୍ରାରେ ବାହାରି ଏସ୍ପି ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ବିଜେଡିର ବହୁ ନେତା ଓ କର୍ମୀ। ଏଥିସହିତ ବିଜେପି ନେତାଙ୍କ ଗିରଫ ଦାବି କରିଥିଲେ।
ଦଳି ଦିଆଯାଉଛି। ଏହାର ପ୍ରତିବାଦ କରି ବିଜୁ ଜନତା ଦଳ ଆଜି ଏସ୍ପି ଅଫିସ ଘେରାଉ କରିଛି ଏବଂ ଏସ୍ପିକି ଚେତାବନୀ ଦଉଛି, ଯଦି ପରିବର୍ତ୍ତନ ନ ହେବ, ବିଜୁ ଜନତା ଦଳ ବାଧ୍ୟ ହୋଇ ଆହୁରି ଆନ୍ଦୋଳନ ପନ୍ଥା ଗ୍ରହଣ କରିବ।
ଆପଣ ଯଦି ଖବର କାଗଜର ପୃଷ୍ଠାକୁ ଓଲଟେଇବେ, ତାହେଲେ ଦେଖିବେ ଓଡ଼ିଶାରେ ରେପ୍, ମର୍ଡର, ଅପହରଣ ଏବଂ ଯେତେ ପ୍ରକାରର କୁହାଯାଇପାରିବ ମହିଳାମାନଙ୍କ ପ୍ରତି ଏବଂ ଶିଶୁମାନଙ୍କ ପ୍ରତି ମଧ୍ୟ ଏପରି ଭାବରେ ତାଙ୍କ ପ୍ରତି ନିର୍ଯାତନା, ରେପ୍, ମର୍ଡର ଏ ସବୁଦିନ ଖବରକାଗଜରେ ହେଇଛି।
ଜମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀଙ୍କ ନରସଂହାରକୁ ସାରା ବିଶ୍ୱ ନିନ୍ଦା କରୁଛି। ବାଲେଶ୍ୱର ଏବିଭିପି ପକ୍ଷରୁ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ଆଗରେ ପ୍ରତିବାଦ କରାଯାଇଛି।
ଆଟାକ୍ ହଉଥିଲା, ମାନେ କ'ଣ ଯୋଉମାନେ ପର୍ଯ୍ୟଟକ ଥିଲେ ତାଙ୍କ ଉପରେ ଆକ୍ରମଣ ହଉନଥିଲା, ହେଲେ ଏବେ ପର୍ଯ୍ୟଟକ ମାନଙ୍କୁ ବି ସେମାନେ ଟାର୍ଗେଟ କରୁଛନ୍ତି। ସେମାନଙ୍କର ମୁଁ ମାନେ ଆମେ ଭାବୁଛେ କି ସେମାନଙ୍କର ପ୍ରଚେଷ୍ଟା ଯେ ସାରା ଦେଶରେ ତାଙ୍କର ଭୟ ପ୍ରଚାର କରି ରଖନ୍ତୁ। ସେମାନେ ଚାହୁଁଛନ୍ତି ଯେ ସମସ୍ତଙ୍କୁ ଡରେଇ ଧମକେଇ ରଖିବେ।
ଆମେ ସବୁବେଳେ ଶାନ୍ତିପ୍ରିୟ ରାଷ୍ଟ୍ର ଭାବରେ ରହିଆସିଛୁ, କିନ୍ତୁ ଯଦି ଭାରତରେ ଶାନ୍ତିରେ କେହି ବି ଦଖଲଅନ୍ଦାଜି କରିବେ, ତେଣୁ ଆମେ ତାକୁ କେହି ବି ବରଦାସ୍ତ କରିବୁ ନାହିଁ। ସେଥିପାଇଁ ହିଁ ଆଜି ବିଦ୍ୟାର୍ଥୀ ପରିଷଦ ତରଫରୁ ଆତଙ୍କବାଦ ଆକ୍ରମଣକୁ ନିନ୍ଦା କରିକି ବିକ୍ଷୋଭ ପ୍ରଦର୍ଶନ କରାଗଲା। ଯେଉଁ ପର୍ଯ୍ୟଟକମାନଙ୍କର ହତ୍ୟା କରାଯାଇଛି, ସେମାନେ ସେଠିକି ବୁଲିବା ପାଇଁ ଯାଇଥିଲେ।
ଓଡ଼ିଶାରେ ଅନୁଷ୍ଠିତ ହେବ ପ୍ରଥମ ଥର ଲାଗି Michael Kindo Memorial Hockey Championship Trophy 2025। ତେବେ 25ରୁ 27 ତାରିଖ ଯାଏଁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଯୁବ ହକି ପ୍ରତିଭାମାନଙ୍କୁ ନେଇ ଖେଳାଯିବ ମ୍ୟାଚ୍। ଏଥିରେ ମୋଟ 9ଟି ଦଳ ଅଂଶଗ୍ରହଣ କରିବେ। 19 ବର୍ଷରୁ କମ୍ ବୟସର ଖେଳାଳିମାନେ ଏଥିରେ ଭାଗ ନେବେ।
ୟୁଥ୍ ଖେଳାଳିଙ୍କୁ ପ୍ରୋତ୍ସାହନ ପାଇଁ ୱିନରକୁ 50,000, ରନର୍ସକୁ 30,000, 20,000 ଏବଂ player of the tournament, best goalkeeper, best defender ଏହି ଭାବରେ ଚୟନ କରିକି ତାଙ୍କୁ ରେକଗ୍ନାଇଜ୍ କରାଯିବ।
25-30 ଜଣ ଗୋଟେ ଟିମ୍ ରେଡ଼ି କରିବୁ, ଯେଉଁମାନଙ୍କୁ ଏଇ ସମର କ୍ୟାମ୍ପରୁ ଆମେ ପ୍ରୋତ୍ସାହନ ଦେବା ଆରମ୍ଭ କରିବୁ। ଡେ ଲାଇଟ୍ରେ ଖେଳା ହେବ, ଆମର ଫାଇନାଲ୍ ମ୍ୟାଚ୍ଟା ଫ୍ଲଡ୍ ଲାଇଟ୍ରେ ଖେଳା ହେଉଛି। It is a day and night match.